Hi, I am Kunjabihari Mahakud and welcome to my channel KBM Learning. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଗୋଟେ ପ୍ରୋଜ୍ ଏ ଲେଟର୍ ଟୁ ଗଡ଼ର ଭୋକାବୁଲାରୀ ଦେଖିବା। ଆଉ ଯେଉଁମାନେ ଲେଟର୍ ଟୁ ଗଡ଼୍ ପ୍ରୋଜ୍ ଦେଖିନାହାନ୍ତି, ସେମାନେ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। So without wasting time, let start the video. ବର୍ତ୍ତମାନ ଆମେ ବହିର ପେଜ୍ 13 ଦେଖିବା। Let's learn some new word. ଦେଖ, 1 ନମ୍ବର ଅଛି a violent tropical storm in which strong wind move in a circle. ଯେଉଁଟା ସାର୍କେଲ୍ ହେଇକି ଆସୁଛି, ତାକୁ କୁହାଯାଉଛି ସାଇକ୍ଲୋନ୍। ସେକେଣ୍ଡରେ ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଯେଉଁଟା ଜୋରରେ ପବନ ବହୁଛି, ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ତାକୁ କୁହାଯାଉଛି gale, GALE। Third ନମ୍ବରରେ a violent tropical storm in which very strong wind, ଜୋରରେ ପବନ ହେଉଛି, ଭେରି ଷ୍ଟ୍ରଙ୍ଗ ୱିଣ୍ଡ, ତାକୁ କୁହାଯାଉଛି ଟାଇଫୁନ୍, TYPHOON। 4 number ଦେଲା a violent storm with strong wind, specially Western Atlantic Ocean. ଯେଉଁଟା ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସନ୍ରେ ଷ୍ଟ୍ରମ୍ ହେଉଛି, ତାକୁ କ'ଣ କୁହାଯାଉଛି? Hurricane, HURRICANE, hurricane. 5 ନମ୍ବରରେ a violent storm in which center is a cloud in the shape of funnel. Funnel ଟାଇପ୍ର ଥିବ ତା ସେଣ୍ଟରଟା। ଫନେଲ୍ ଟାଇପ୍ର କହିଲେ ଯେଉଁଟା କିରୋସିନ ପକାଉଛି, ସେଟାକୁ ଫିରିକା ବୋଲି କହୁଛନ୍ତି, କେତେ ଲୋକ ଛତର ବୋଲି କହୁଛନ୍ତି, ଆଉ କେତେ ଲୋକ କାହାଳି ବୋଲି କହୁଛନ୍ତି। ସେ କାହାଳି ଟାଇପ୍ର ଥିବ, ସେଇଟାକୁ କ'ଣ କହୁଛି? Tornado, spelling TORNADO, tornado ବୋଲି କୁହାଯାଉଛି। 6 number, a very strong wind that move very fast in a spinning movement and cause of lot of damage. ଗୋଟେ ଭେରି ଫାଷ୍ଟ ଇନ୍ ସ୍ପିନିଂ, ଘୁରି ଘୁରି ଆସିବ, କଜ୍ ଲଟ୍ ଅଫ୍ ଡ୍ୟାମେଜ୍, ବହୁତ ପରିମାଣରେ କ୍ଷତି କରିବ, ତାକୁ କ'ଣ କୁହାହେଉଛି? Whirlwind, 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 ବହୁତ ପରିମାଣରେ ଯେଉଁଟା କ୍ଷତି କରିବ। ଏଗୁଡ଼ିକ ସହଜରେ କେମିତି ମନେ ରଖିବ, ମୁଁ କହିଦେଉଛି। First move in a circle, ଯେଉଁଟା ସାର୍କେଲ୍ ହେଇକି ଆସିବ ତାକୁ ସାଇକ୍ଲୋନ୍ କୁହାଯିବ। ଆଉ ଯେଉଁଟା ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ସେଇଟାକୁ ଗେଲ୍ ବୋଲି କୁହାଯିବ। ଆଉ ଥାର୍ଡ଼ରେ ଭେରି ଷ୍ଟ୍ରଙ୍ଗ ୱିଣ୍ଡ, କେଉଁଠି? Tropical storm with very strong wind ଯେଉଁଟା କୁହାଯାଉଛି, ସେଇଟାକୁ ଟାଇଫୁନ୍ ବୋଲି କୁହାଯାଉଛି। ଆଉ ଆଟଲାଣ୍ଟିକ୍ ଓସନରେ 4 ନମ୍ବର ହେଉଛି ହୋରିକାନ୍ ବୋଲି କୁହାଯାଉଛି। ଯେଉଁଟା ଫନେଲ୍ ହିସାବରେ ଆସିବ, ସେଇଟାକୁ କୁହାଯାଉଛି କ'ଣ? ଟର୍ନାଡ଼ୋ ବୋଲି କୁହାଯାଉଛି। ଆଉ ଯେଉଁଟା ଲଟ୍ ଅଫ୍ ଡ୍ୟାମେଜ୍, ସ୍ପିନ୍ ହେଇକି ଆସିବ, ଲଟ୍ ଅଫ୍ ଡ୍ୟାମେଜ୍ କରିବ, ସେଇଟାକୁ ୱାଇଲ୍ଡ ୱିଣ୍ଡ ବୋଲି କୁହାଯାଉଛି। ଏତିକି ମନେ ରଖିବା ପାଇଁ ତୁମକୁ ସହଜ ହେବ। ବର୍ତ୍ତମାନ ଆମେ ନନ୍ ଡିଫାଇନ୍ ରିଲେଟିଭ୍ କ୍ଲଜ୍ ଦେଖିବା। ଏ ଯେଉଁ ନନ୍ ଡିଫାଇନ୍ ରିଲେଟିଭ୍ କ୍ଲଜ୍କୁ ପ୍ରୋନାଉନ୍ ମଧ୍ୟ କୁହାହେଉଛି। ପ୍ରୋନାଉନ୍ କେତେବେଳେ ବ୍ୟବହାର କରାହେଉଛି? ନାଉନ୍ ବଦଳରେ ଯେଉଁଟା ବ୍ୟବହାର କରାହେଉଛି, ସେଇଟାକୁ ପ୍ରୋନାଉନ୍ ବୋଲି କୁହାହେଉଛି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରାମ ବଜାରକୁ ଗଲା, ରାମ ବଜାରରୁ ପରିବା କିଣିଲା, ରାମ ଘରକୁ ଫେରିଲା। ଏଇ ଯେଉଁ ରାମ ବଦଳରେ ଆମେ ଯାହା ଲଗେଇ ପାରିବା। ରାମ ବଜାରକୁ ଗଲା, ସେ ପରିବା କିଣିଲା, ସେ ଘରକୁ ଫେରିଲା। ଏ ଯେଉଁ ରାମ ବଦଳରେ ସେ ଲାଗିଲା, ତାକୁ କୁହାଯାଉଛି ପ୍ରୋନାଉନ୍। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା, ସେଇଟା ହେଉଛି ରିଲେଟ୍ କଲା, ରାମକୁ ରିଲେଟ୍ କଲା, ରାମ ବଦଳରେ ସେ ଲାଗିଲା। ତେଣୁକରି ଏଇଟା ହେଉଛି ନନ୍ ଡିଫାଇନ୍, ଡିଫାଇନ୍ ହେଇନି, କିନ୍ତୁ ରିଲେଟିଭ୍ କ୍ଲଜ୍। କାହାକୁ ରିଲେଟ୍ କଲା? ରାମକୁ ରିଲେଟ୍ କଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଯେଉଁଟା non define relative clause, page number 16। 1 number କ'ଣ ଲେଖା ହେଇଛି ଦେଖ। My mother is going to host a TV show on cooking. She cooks very well. ମୋ ମା ରୋଷେଇ କାର୍ଯ୍ୟକ୍ରମ ଗୋଟେ ଟିଭି ଶୋରେ ଭାଗ ନେବା ପାଇଁ ଯାଉଛନ୍ତି, ଯିଏକି ଭଲ ରୋଷେଇ କରନ୍ତି। ଏଇଟା କର, ମୋ ମା ଯିଏ ଭଲ ରୋଷେଇ କରନ୍ତି, ଗୋଟେ ଟିଭି ଶୋ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଯାଉଛନ୍ତି। ଏଇଟା କେମିତି ହେବ? My mother, who cooks very well, is going to host a TV show on cooking. First ଲଗାଇବ ମାଇ ମଦର, ତାପରେ ଲାଗିଲା ରିଲେଟିଭ୍ କ୍ଲଜ୍, ଯିଏ ରୋଷେଇ କାର୍ଯ୍ୟକୁ ମୁଁ ଭଲ ରୂପେ ଜାଣନ୍ତି। My mother who cooks very well ଗୋଟେ ଟିଭି ଶୋରେ ଭାଗ ନେବା ପାଇଁ ଯାଉଛି, is going to host a TV show on cooking. ବୁଝା ପଡ଼ିଲା? My mother who cooks very well is going to host a TV show on cooking. ସରିଲା। ସେକେଣ୍ଡ ନମ୍ବର ଦେଖ। Our institution is highly popular. It work for public welfare. ଆମର ଅନୁଷ୍ଠାନ ବହୁତ ଲୋକପ୍ରିୟ, ଯେଉଁଟାକି ଲୋକମାନଙ୍କର ମଙ୍ଗଳ ପାଇଁ କାମ କରୁଛି। ଓଡ଼ିଆରେ କହିଲେ, ଆମର ଅନୁଷ୍ଠାନ ଯେଉଁଟା ଲୋକମାନଙ୍କର ମଙ୍ଗଳ ପାଇଁ କାମ କରୁଛି, ବହୁତ ଲୋକପ୍ରିୟ। ଏଇଟା କେମିତି ହେବ? ଆୱାର ଇନଷ୍ଟିଟ୍ୟୁସନ୍, ରିଲେଟିଭ୍ ପ୍ରୋନାଉନ୍ ଲାଗିବ, which work for public welfare is highly popular. ବୁଝା ପଡ଼ିଲା? ଆମର ଅନୁଷ୍ଠାନ ଯେଉଁଟା ଲୋକମାନଙ୍କର ମଙ୍ଗଳ କରୁଛି, ସେଇଟା ବହୁତ ଲୋକପ୍ରିୟ। ଆଉ ଥରେ ଦେଖ, our institution, non define relative clause କ'ଣ ଲାଗିବ? Which, ଯେଉଁଟା, which work for public welfare is highly popular. ବୁଝା ପଡ଼ିଲା? ଆଉ ଥରେ ଦେଖ, our institution which work for public welfare is highly popular. ହେଲା, ବୁଝିହେଲା? ତିନି ନମ୍ବର ଦେଖ। Satish score a goal in last minute. He was fortunate. Satish ଶେଷ ମିନିଟ୍ରେ ଗୋଲ କଲା, ସେ ହେଉଛି ଭାଗ୍ୟବାନ। ଓଡ଼ିଆରେ କହିବାକୁ ଗଲେ, ସତୀଶ ଯିଏକି ଭାଗ୍ୟବାନ, ଶେଷ ମିନିଟ୍ରେ ଗୋଲ କଲା। ସେଟା କେମିତି ହେବ? ସତୀଶ, ନନ୍ ଡିଫାଇନ୍ଡ ରିଲେଟିଭ୍ କ'ଣ ଲାଗିବ? Who. Satish who was fortunate score a goal in last minute. ଏଟା ଓଡ଼ିଆରେ କ'ଣ ହେବ? ସତୀଶ ଯିଏକି ଭାଗ୍ୟବାନ, ଲାଷ୍ଟ ମିନିଟ୍ରେ ଗୋଲ କଲା। ଇଂଲିଶରେ ହେବ କ'ଣ? Satish who was fortunate score a goal in last minute. ବୁଝା ପଡ଼ିଲା? ଚାରି ନମ୍ବର ଦେଖ। Mother Teresa is revered as a saint. She served mankind. Mother Teresa ଯିଏକି ଗୋଟେ ସନ୍ଥ ଭାବରେ ପରିଚିତ, ସେ ଲୋକମାନଙ୍କର ମଙ୍ଗଳ କରନ୍ତି, ମ୍ୟାନକାଇଣ୍ଡ। ଏଇଟା କ'ଣ ହେବ? ମଦର ଟେରେସା ଯିଏ ଲୋକମାନଙ୍କର ମଙ୍ଗଳ କରନ୍ତି, ସିଏ ଗୋଟେ ସନ୍ଥ ରୂପେ ପରିଚିତ। ସେଟା କେମିତି ହେବ ନା, Mother Teresa who served mankind is revered as a saint. ଓଡ଼ିଆରେ କହିଲେ, ମଦର ଟେରେସା ଯିଏ ଲୋକମାନଙ୍କର ମଙ୍ଗଳ କରେ, ସନ୍ଥ ରୂପେ ପରିଚିତ। ଇଂଲିଶରେ ହେଲେ କ'ଣ ହେବ? ମଦର ଟେରେସା ଲାଗିଲା, ନନ୍ ଡିଫାଇନ୍ ରିଲେଟିଭ୍ କ୍ଲଜ୍ କ'ଣ ଲାଗିଲା? Who. Mother Teresa who served mankind is revered as a saint. ବୁଝା ପଡ଼ିଲା? Mother Teresa who served mankind is revered as a saint. ପାଞ୍ଚ ନମ୍ବର ଦେଖ। I often go to Mumbai. Mumbai is commercial capital of India. ମୁଁ ପ୍ରାୟତଃ ମୁମ୍ବାଇ ଯାଉଛି। ମୁମ୍ବାଇ ହେଉଛି ଭାରତର ବାଣିଜ୍ୟିକ ରାଜଧାନୀ। ଏଟାର ଗୋଟେ ଅଫନ୍ ଲାଗିଛି ଆଉ ମୁମ୍ବାଇଟା ଡବଲ ରିପିଟ୍ ହେଇଛି। କେମିତି? I often ଲାଗିଲା, ଗୋ ଟୁ ମୁମ୍ବାଇ, ପୁଣି ଆଉ ଥରେ Mumbai is commercial capital of India. ତେଣୁକରି ମୁମ୍ବାଇ ଆମେ ଡବଲ ରିପିଟ୍ କରିବାନି। କ'ଣ ହେବ ସେଇଟା? I often go to Mumbai, which is commercial capital of India. ମୁଁ ମୁମ୍ବାଇକୁ ପ୍ରାୟତଃ ଯାଏ, ଯେଉଁଟା ଭାରତର ବାଣିଜ୍ୟିକ ରାଜଧାନୀ। I often go to Mumbai, ପୁଣି ଆଉଥରେ ମୁମ୍ବାଇ ଦେଇଛି, ତା ବଦଳରେ ଆମେ କ'ଣ ଲଗେଇବା? ଗୋଟେ ନନ୍ ଡିଫାଇନ୍ଡ ରିଲେଟିଭ୍ କ୍ଲୋଜ୍, ଯେଉଁଟା ଲାଗିଲା which. I often go to Mumbai, which is commercial capital of India. ମୁଁ ମୁମ୍ବାଇ ଯାଏ, ଯେଉଁଟାକି ଭାରତର ବାଣିଜ୍ୟିକ ରାଜଧାନୀ। I often go to Mumbai, ତା ବଦଳରେ ଲାଗିଲା ମୁମ୍ବାଇ ବଦଳ which, which is commercial capital of India. ବୁଝା ପଡ଼ିଲା? ଦେଖ, ଛଅ ନମ୍ବର ଦେଖ। These sports person are going to meet the president. ଏଇ ଖେଳାଳିମାନେ ରାଷ୍ଟ୍ରପତିଙ୍କୁ ମିଶିବା ପାଇଁ ଯାଉଛନ୍ତି। Their performance has been excellent. ତାଙ୍କର କୃତିତ୍ୱ ଗୁଡ଼ିକ ଚମତ୍କାର ଥିଲା। ହେଲେ these sports person are going to meet the president, ସେମାନେ ରାଷ୍ଟ୍ରପତିଙ୍କୁ ମିଶିବା ପାଇଁ ଯାଉଛନ୍ତି, ତାଙ୍କର କୃତିତ୍ୱ ଏକ୍ସେଲେଣ୍ଟ ଥିଲା। ଯଦି ଆମେ ଏଇଟାକୁ ଓଡ଼ିଆରେ କହିବା, ଏଇ ଖେଳାଳି ଗୁଡ଼ିକ ଯାହାଙ୍କର କୃତିତ୍ୱ ଚମତ୍କାର ଥିଲା, ସେମାନେ ରାଷ୍ଟ୍ରପତିଙ୍କୁ ମିଶିବା ପାଇଁ ଯାଉଥିଲେ।
ଇଂଲିଶରେ କହିବାକୁ ଗଲେ, these sports person, ଯାହାର, whose performance has been excellent are going to meet the president. ଖେଳାଳି ଗୁଡ଼ିକ ଯାହାର କୃତିତ୍ୱ ଚମତ୍କାର ଥିଲା, ସେମାନେ ରାଷ୍ଟ୍ରପତିକୁ ମିଶିବା ପାଇଁ ଗଲେ। ଇଂଲିଶରେ କହିଲେ କ'ଣ ହେବ? These sports person, ଏଇଠି ଲାଗିଲା ନନ୍ ଡିଫାଇନ୍ ରିଲେଟିଭ୍ କ୍ଲଜ୍। କ'ଣ ଲାଗିଲା? ହୁଜ୍, ଯାହାର। These sports person whose performance has been excellent are going to meet the president. ଏହି ଖେଳାଳି ଗୁଡ଼ିକ ଯାହାର କୃତିତ୍ୱ ଚମତ୍କାର ଥିଲା, ସେମାନେ ରାଷ୍ଟ୍ରପତିଙ୍କୁ ମିଶିବା ପାଇଁ ଯାଉଛନ୍ତି। These sports person, ଏହି ଖେଳାଳି ଗୁଡ଼ିକ ଯାହାର, ହୁଜ୍ ଲାଗିଲା, performance has been excellent are going to meet the president. ବୁଝିହେଲା? ବର୍ତ୍ତମାନ ଆମେ ପେଜ୍ 17ର ନେଗେଟିଭ୍ ଏମ୍ଫାସାଇଜ୍ ଦେଖିବା। ନେଗେଟିଭ୍ ଏମ୍ଫାସାଇଜ୍ କ'ଣ? ଯେଉଁଟାକି ନାସ୍ତିବାଚକ। ୱାର୍ଡ଼ଟା ପଜିଟିଭରେ ଥିବ, ତାକୁ ଆମେ ନେଗେଟିଭରେ କରିବ, କିନ୍ତୁ ସେ ସୂଚଉଥିବ ନେଗେଟିଭକୁ। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖିବା। ରାମ ଘରେ ଅନୁପସ୍ଥିତ ଥିଲା। ଏଇଟା ମନେ ପଜିଟିଭ୍ ଏମ୍ଫାସାଇଜରେ ଅଛି। ଅନୁପସ୍ଥିତ ଥିଲା, ଏଟାରେ ନାହିଁ ଲାଗିନି। ଯଦି ଆମେ ନେଗେଟିଭ୍ କରି କହିବା, ରାମ ଘରେ ନଥିଲା। ଘରେ ନଥିଲା ନେଗେଟିଭ୍, ଘରେ ଅନୁପସ୍ଥିତ ଥିଲା, ଥିଲା ପଜିଟିଭ୍, ନଥିଲା ହେଉଛି ନେଗେଟିଭ୍। ସେହିପରିକି କେତୋଟା ଏକ୍ଜାମ୍ପଲ୍ ଦେଇଛି, ତାକୁ ଆମେ ନେଗେଟିଭ୍ ଏମ୍ଫାସାଇଜରେ କରିବା। ପ୍ରଥମେ ଆମେ ଦେଖିବା କ'ଣ? The tree lost their leaf. ଗଛ ତାର ପତ୍ର ହରେଇଲା। ଅର୍ଥାତ୍ ଏଇଠି ନାହିଁ କେଉଁଠି ଲାଗିନାହିଁ, ନେଗେଟିଭ୍ ନାହିଁ। ଗଛ ତାର ପତ୍ର ହରେଇଲା। ଏଇଟାକୁ ଆମେ ଯଦି ନେଗେଟିଭରେ ଓଡ଼ିଆରେ କରିବା, ଗଛରେ ଗୋଟେ ହେଲେ ପତ୍ର ନାହିଁ। ନାହିଁ ଲାଗିଲା, ଏଇଟା ହେଉଛି ନେଗେଟିଭ୍ ଏମ୍ଫାସାଇଜ୍। ବୁଝା ପଡ଼ିଲା? ଏଇଟା କେମିତି ହେବ ଦେଖିବା। The tree lost their leaf. ଗଛ ପତ୍ର ହରେଇଲା। ହରେଇଲା ହେଉଛି ପଜିଟିଭ୍। ତାକୁ ନେଗେଟିଭରେ କରିବା କେମିତି? Not a leaf remained on the tree. ଗଛରେ ଗୋଟେ ହେଲେ ପତ୍ର ନାହିଁ। ଏଠି ନାହିଁ ଆସିଲା। ପ୍ରଥମେ ଥିଲା the tree lost their leaf, ଗଛ ତାର ପତ୍ର ହରେଇଲା। କିନ୍ତୁ ସେକେଣ୍ଡରେ ଆମେ କ'ଣ କହିଲେ? Not a leaf remain on the tree. ଗଛରେ ଗୋଟେ ହେଲେ ପତ୍ର ନାହିଁ। ଏଠି ନାହିଁ ଆସିଲା, ନେଗେଟିଭ୍ ଏମ୍ଫାସାଇଜ୍। ସେଇଠି ପତ୍ର ହରେଇଲା ପଜିଟିଭରେ ଥିଲା। ବୁଝା ପଡ଼ିଲା? ଏଇଟା କ'ଣ ହେବ ତାହେଲେ? Not a leaf remain on the tree. Second number କ୍ୱେଶ୍ଚିନ୍ରେ ଦେଇଛି, the letter was addressed to God himself. ଏ ଚିଠିଟା ଭଗବାନଙ୍କ ପାଖକୁ ଲେଖାଯାଇଛି। ଦେଖ, ନେଗେଟିଭ୍ ନାହିଁ, ଭଗବାନଙ୍କ ପାଖକୁ ଲେଖାଯାଇଛି, ଆଡ୍ରେସ୍ ଟୁ ଗଡ୍ ହିମସେଲ୍ଫ। ୟାକୁ ଆମେ ନେଗେଟିଭ୍ କେମିତି କରିବା? It was nothing less than a letter to God. ଏଇଟା କିଛି ନୁହେଁ, ଭଗବାନଙ୍କ ପାଖକୁ ଗୋଟେ ଚିଠି। ପ୍ରଥମେ ଥିଲା ପଜିଟିଭରେ, the letter was addressed to God himself. ଏଇଟା ଭଗବାନଙ୍କ ପାଖକୁ ଗୋଟେ ଚିଠି। କେଉଁଠି ନାହିଁ ଲାଗିଛି, ଭଗବାନଙ୍କ ପାଖକୁ ଚିଠି। କିନ୍ତୁ ଆମେ ସେକେଣ୍ଡରେ ଲେଖିଲେ କ'ଣ? It was Nothing, ଏଇଟା ହେଉଛି negative. It was nothing less than letter to God. ଏଇଟା କିଛି ନାହିଁ, ଭଗବାନଙ୍କ ପାଖକୁ ଗୋଟେ ଚିଠି। ବୁଝା ପଡ଼ିଲା? ଏଟା ନେଗେଟିଭରେ କ'ଣ ଆସିଲା? It was nothing less than a letter to God. ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। The postman saw this address for the first time in his life. ପୋଷ୍ଟମ୍ୟାନଟା ପ୍ରଥମ ଥର ପାଇଁ ଏ ଆଡ୍ରେସଟା ତା ଜୀବନରେ ଦେଖିଲା। ଏଇଠି ନେଗେଟିଭ ନାହିଁ, ଅର୍ଥାତ୍ ନାହିଁ କିଛି ଲାଗିନି। The postman saw this address for the first time in his life. ଜୀବନରେ ପ୍ରଥମ ଥର ପାଇଁ ଏ ଆଡ୍ରେସଟା ସେ ଦେଖିଲା। ୟାକୁ ଆମେ ଯଦି ଓଡ଼ିଆରେ ନେଗେଟିଭ କରିବା, ତାର ଜୀବନରେ କେବେ ହେଲେ ବି ସେ ଏହିପରିକା ଆଡ୍ରେସ୍ ଦେଖିନି। ଏଇଟା ହେଉଛି ଓଡ଼ିଆରେ ନେଗେଟିଭ। କିନ୍ତୁ ଇଂଲିଶରେ କ'ଣ ହେବ? Never in his career as a postman had he know that address. ବୁଝା ପଡ଼ିଲା? କ'ଣ ହେଲା ଦେଖ, never in his career as a postman had he know that address. ଜୀବନରେ ପୋଷ୍ଟମ୍ୟାନ୍ ହିସାବରେ ସେ କେବେ ବି ଏହିପରିକା ଆଡ୍ରେସ୍ ଦେଖିନଥିଲା। ଦେଖିନଥିଲା, ନେଭର ଲାଗିଲା, ଏଇଟା ହେଉଛି ନେଗେଟିଭ। ବୁଝା ପଡ଼ିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ତୁମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good bye.